ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନଙ୍କୁ ଜଣାଉଅଛି କି ଭିଡ଼ିଓଟି ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓର କଥାବସ୍ତୁ ଟିକେ ଶୁଣି ଆପଣମାନେ ନିଜ ନିଜର ମତାମତ କମେଣ୍ଟରେ ଦେବା ପାଇଁ ଅନୁରୋଧ କରୁଅଛି। ଭିଡ଼ିଓର ଏହି କଥାବସ୍ତୁଟି ହେଲା ଏହି ସମାଜରେ ଘଟିଥିବା ଏକ ଅପ୍ରିୟ ସତ୍ୟ ଘଟଣା, ଯାହାର ଟାଇଟଲ୍ ରଖିଛି କୁକୁର ଶ୍ରେଷ୍ଠ ନା ମଣିଷ ଶ୍ରେଷ୍ଠ, କୁକୁର ବଡ଼ ନା ମଣିଷ ବଡ଼। ତେବେ ଆସନ୍ତୁ କଥାବସ୍ତୁ ଉପରେ ଆଲୋଚନା କରିବା। ସେଦିନ ବାଲେଶ୍ୱରରୁ ଫେରିବା ପରେ ମୁଁ ବହୁତ କ୍ଳାନ୍ତ ହୋଇ ପଡ଼ିଥିଲି। ତେଣୁ ରାତ୍ରି ଭୋଜନ ଖାଇସାରିବା ପରେ ମୁଁ ବିଛଣାରେ ଶୋଇପଡ଼ିଲି। ତା ପରଦିନ ସକାଳୁ ଉଠି ଦେଖିଲି ଆମ ଗାଁ ରାସ୍ତାରେ ଦଳ ଦଳ ହୋଇ ସାହି ଲୋକମାନେ ଟୁପୁରୁ ଟାପୁର ହେଉଥାନ୍ତି। ତାଙ୍କୁ ନଈ, ପୋଖରୀ, ଦୋକାନ ବଜାର ସବୁ ଅଟକ କର, ସେମାନଙ୍କୁ ବିଲବାଡ଼ିକୁ ଛାଡ଼ିଦିଅ ନାହିଁ, ତାଙ୍କୁ ବାଡ଼େଇ ଗୋଡ଼ ହାତ ଭାଙ୍ଗିଦିଅ। ମୁଁ ଶୁଣି ଆଶ୍ଚର୍ଯ୍ୟ ହେଲି, କାହାକୁ, କାହିଁକି? ମୁଁ ଯେତେବେଳେ ପଚାରିଲି, ତାଙ୍କ ଭିତରୁ ଜଣେ କହିଲା, ଆର ଗାଁ ଦଳିତ ସାହିର ଲୋକମାନେ ଆମ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଆଉ ଜଣେ କହିଲା, ନାଇଁ ନାଇଁ, ଖ୍ରୀଷ୍ଟ ଧର୍ମ ନୁହେଁ, ବୌଦ୍ଧ ଧର୍ମ ଗ୍ରହଣ କଲେ। ଦଳିତ ସାହିର ଲୋକମାନେ ବୌଦ୍ଧଧର୍ମ ଗ୍ରହଣ କଲେ କି ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ, ଧର୍ମ ଗ୍ରହଣ କରିଛନ୍ତି କି ନ କରିଛନ୍ତି, ତା ଛଡ଼ା ଆମ ହିନ୍ଦୁ ଧର୍ମକୁ ଛାଡ଼ି ଖ୍ରୀଷ୍ଟ ଧର୍ମକୁ କାହିଁକି ଆପଣେଇଲେ? ମୋ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲା। ତେଣୁ କୌତୂହଳବଶତଃ ଦଳିତ ବସ୍ତିର ଜଣେ ଉଚ୍ଚ ଶିକ୍ଷିତ ଯୁବକକୁ ଏ କଥାର ସତ୍ୟାସତ୍ୟ ପଚାରିଲି। ସେ ଯାହା କହିଲା, ସମସ୍ତଙ୍କର ତାହା ଜାଣିବାର କଥା। ମୁଁ ସେ ଯୁବକକୁ ପଚାରିଲି, ବାବୁ, ସତରେ କ'ଣ ତୁମେ ଆମ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନେଲ? ସେ ମୋ ପ୍ରଶ୍ନର ଉତ୍ତର ଦେଇ କହିଲା, ନାଇଁ ସାର୍, ଖ୍ରୀଷ୍ଟ ଧର୍ମ ଆମେ ଗ୍ରହଣ କରିନାହୁଁ, କିନ୍ତୁ ଭବିଷ୍ୟତରେ ଏହି ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଆମେ ଯେକୌଣସି ଧର୍ମ ଗ୍ରହଣ କରିନେବୁ ବୋଲି ଆମ ସାହି ସାରା ଲୋକ ସମସ୍ତେ ମନ ସ୍ଥିର କରି ସାରିଛୁ। ମୁଁ କହିଲି, ହିନ୍ଦୁ ଧର୍ମ ପ୍ରତି ତୁମର ଏତେ ଘୃଣା ମନୋଭାବ କାହିଁକି? ସେ ମୋ ପ୍ରଶ୍ନର ଉତ୍ତର ଦେଇ କହିଲା, ସାର୍, ଆମ୍ଭେ ଆଗରୁ ହିନ୍ଦୁ ନଥିଲୁ କି ଏବେ ହିନ୍ଦୁ ନୁହଁ। ହିନ୍ଦୁ ହୋଇ ଆମେ ହିନ୍ଦୁର କୌଣସି ସୁବିଧା ସୁଯୋଗ ପାଇପାରୁନାହୁଁ। ହିନ୍ଦୁ ହୋଇ ହିନ୍ଦୁ ଭାଇ ପାଖରେ ବସିପାରୁନାହୁଁ କି ହିନ୍ଦୁ ହୋଇ ହିନ୍ଦୁ ମନ୍ଦିରକୁ ଯାଇପାରୁନାହୁଁ। ବରଂ ଏହି ହିନ୍ଦୁର ବଡ଼ ଜାତିର ଲୋକମାନେ ଆମକୁ ସମାଜରେ ସବୁବେଳେ ଅତ୍ୟାଚାର କରୁଛନ୍ତି, ନିର୍ଯାତନା ଦେଉଛନ୍ତି, ଶୋଷଣ କରୁଛନ୍ତି, ଲୁଣ୍ଠନ କରୁଛନ୍ତି। ତେଣୁ ହିନ୍ଦୁ ହୋଇ ଆମର ଲାଭ କ'ଣ ସାର୍? ଏହି ହିନ୍ଦୁ ଧର୍ମର ଉଚ୍ଚ ଜାତିର ଲୋକମାନେ ଆମକୁ ଛୋଟ ଜାତି ବୋଲି କହି ନିଆଁ, ପାଣି, ଟ୍ୟୁବୱେଲ୍ ଅଟକ ରଖୁଛନ୍ତି। ସର୍ବସାଧାରଣରେ ଆମ ଜାତିକୁ ନେଇ ସେମାନେ ଆମକୁ ଅପମାନିତ କରୁଛନ୍ତି, ମନ୍ଦିରକୁ ଯିବାକୁ ବାରଣ କରୁଛନ୍ତି। ଆମ ଛାଇ ପଡ଼ିଲେ ତାଙ୍କ ଶରୀର ଅପବିତ୍ର ହୋଇଯାଉଛି। ବିଲ ଚାଷ କରି ଫସଲ ଅମଳ କରିବୁ ଆମେ, ସେଇ ଫସଲକୁ ତାଙ୍କୁ ଦେଇ ସାରିଲା ପରେ ପୁନର୍ବାର ସେ ଫସଲକୁ ସ୍ପର୍ଶ କଲେ ଆମକୁ ବେଜିତ ହେବାକୁ ପଡ଼ୁଛି। ଇଟା ତିଆରି କରିବୁ ଆମେ, ତାଙ୍କ ଘର ତିଆରି କରିବୁ ଆମେ, ତାଙ୍କ ମନ୍ଦିର ତିଆରି କରିବୁ ଆମେ। ସେଇ ଘର କି ମନ୍ଦିର ପ୍ରତିଷ୍ଠା ହୋଇସାରିଲା ପରେ ସେ ଘର କି ମନ୍ଦିରର ବାରଣ୍ଡାକୁ ଗଲେ ଆମକୁ ବେଜିତ ହେବାକୁ ପଡ଼ୁଛି। ତାଙ୍କ ସାହିର ଗାଈ ଆସି ଆମ ସାହିର କୁଣ୍ଡରୁ ପାଣି ପିଉଛି, ଆମ ସାହିର ଗାଈ ଯାଇ ତାଙ୍କ ସାହି କୁଣ୍ଡରୁ ପାଣି ପିଉଛି। ତାଙ୍କ ସାହିର କୁକୁର ଆସି ଆମ ସାହି ଦାଣ୍ଡରୁ ଅଇଁଠା ଭାତ ଖାଉଛି, ଆମ ସାହିର କୁକୁର ଯାଇ ତାଙ୍କ ସାହି ଦାଣ୍ଡରେ ଅଇଁଠା ଭାତ ଖାଉଛି। ସେଇ କୁକୁର ମଶାଣିକୁ ଯାଇ ମଢ଼ ଖାଇ ଆସି ମନ୍ଦିର ବାରଣ୍ଡାରେ ଶୋଇଲେ କି ତାଙ୍କ ଘରର ବାରଣ୍ଡାରେ ଶୋଇଲେ ସେମାନେ ଅପବିତ୍ର ହେଇଯାଉନାହାନ୍ତି, କିନ୍ତୁ ଆମେ ଛୁଇଁଦେଲେ କି ଆମ ଛାଇ ପଡ଼ିଲେ ସେମାନେ ଅପବିତ୍ର ହେଇଯାଉଛନ୍ତି। ସାର୍, ଆପଣ କୁହନ୍ତୁ, କୁକୁର ଶ୍ରେଷ୍ଠ ନା ମଣିଷ ଶ୍ରେଷ୍ଠ? କୁକୁର ବଡ଼ ନା ମଣିଷ ବଡ଼? ଯେଉଁ ହିନ୍ଦୁ ଧର୍ମରେ ଏତେ କୁସଂସ୍କାର, ଅନ୍ଧବିଶ୍ୱାସ ଭରି ରହିଛି, ଯେଉଁ ହିନ୍ଦୁ ଧର୍ମରେ ରହି ଆମେ ତାଡ଼ନା, ଅତ୍ୟାଚାର, ଶୋଷଣର ଶିକାର ହେବାକୁ ପଡ଼ୁଛି, ସେ ଧର୍ମ ପରିତ୍ୟାଗ କଲି ଅଲଗା ଧର୍ମ ଗ୍ରହଣ କଲେ ଅସୁବିଧା କ'ଣ ହେଉଛି? ଦର୍ଶକ ବନ୍ଧୁ, ଏହା ନିଶ୍ଚିତ ସତ୍ୟ, ଯେପର୍ଯ୍ୟନ୍ତ ଆମ ଦେଶ ଭାରତର ହିନ୍ଦୁ ଧର୍ମରେ ଥିବା ଜାତି ପ୍ରଥା, ଛୁଆଁ ଅଛୁଆଁ, ଉଚ୍ଚ ନୀଚ, ଛୋଟ ବଡ଼ର ଭେଦଭାବ ସମାଜରୁ ନ ଉଠିଛି, ସେ ପର୍ଯ୍ୟନ୍ତ ହିନ୍ଦୁ ଧର୍ମରେ ଥିବା ଦଳିତ ଆଦିବାସୀମାନେ ସମାଜର ଉଚ୍ଚ ଜାତିର ଲୋକଙ୍କ ଦ୍ୱାରା ଶୋଷଣ, ଅତ୍ୟାଚାରିତ ହୋଇ ଧୀରେ ଧୀରେ ଏହି ଦଳିତ ଆଦିବାସୀମାନେ ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଅନ୍ୟ ଧର୍ମକୁ ଗ୍ରହଣ କରିନେବେ। ଦେଶର 60 ଭାଗ ଦଳିତ ଆଦିବାସୀମାନେ ଯଦି ହିନ୍ଦୁ ଧର୍ମକୁ ପରିତ୍ୟାଗ କରି ଅଲଗା ଧର୍ମକୁ ଆପଣେଇ ନେବେ, ତାହେଲେ ହିନ୍ଦୁଙ୍କର ସଂଖ୍ୟା କମିଯିବ, ହିନ୍ଦୁ ସଂଖ୍ୟାଲଘୁ ହୋଇଯିବେ। ତେଣୁ ହିନ୍ଦୁ ରାଷ୍ଟ୍ର ପରିକଳ୍ପନା ସମ୍ଭବ ହୋଇପାରିବ ନାହିଁ।
ଯେପରି ଅତୀତରେ ଆମ ଏଇ ହିନ୍ଦୁ ଧର୍ମରେ ସତୀଦାହ ପ୍ରଥା ଥିଲା। ଗୋଟେ ସ୍ତ୍ରୀ ଲୋକର ସ୍ୱାମୀ ମରିଗଲା ପରେ ତା'ର ଅନିଚ୍ଛା ସତ୍ତ୍ୱେ ସେଇ ସ୍ତ୍ରୀ ଲୋକକୁ ତା'ର ସ୍ୱାମୀର ଜୁଇ ନିଆଁରେ ପୋଡ଼ି ଦିଆଯାଉଥିଲା। ଠିକ୍ ସେହିପରି ଆମ ଏଇ ହିନ୍ଦୁ ଧର୍ମରେ ଅତୀତରେ ବାଲ୍ୟ ବିବାହ ଥିଲା। ବ୍ରାହ୍ମଣ କନ୍ୟା 10 ବର୍ଷକୁ ସେଇ ବ୍ରାହ୍ମଣ ବର 40 ବର୍ଷ ବିବାହ କରୁଥିଲା। ବ୍ରାହ୍ମଣ କନ୍ୟାଟି ଯେତେବେଳେ ଯୁବତୀ ହେଉଥିଲା, ସେତେବେଳେ ସେ ବ୍ରାହ୍ମଣ ବରଟି ବୃଦ୍ଧ ହୋଇ ମରିଯାଉଥିଲା। ତେଣୁ ଏମିତି ହଜାର ହଜାର ସଂଖ୍ୟାରେ ବ୍ରାହ୍ମଣୀ ବିଧବା ହେଇଯାଉଥିଲେ। ସେତେବେଳେ ସମୟରେ ଏହି ସତୀଦାହ ପ୍ରଥା ଏବଂ ବାଲ୍ୟ ବିବାହ ସମାଜ ପାଇଁ ଏକ କଳଙ୍କିତ ବୋଝ, ଅଭିଶପ୍ତ ହୋଇଯାଇଥିଲା। ତେଣୁ ଏହାକୁ ରାଜା ରାମମୋହନ ରାୟ ଉଠେଇ ଦେଇଥିଲେ। ଠିକ୍ ସେହିପରି ଆଜି ମଧ୍ୟ ଏ ସମାଜରେ ଜାତିଭେଦ ପ୍ରଥା, ଛୁଆଁ ଅଛୁଆଁର କୁସଂସ୍କାର ଭାବ ଲୋକମାନଙ୍କ ମନ ଭିତରେ ରହିଅଛି। ଆଜି ବି ମଣିଷ କୁସଂସ୍କାର, ଅନ୍ଧବିଶ୍ୱାସର ଗୋଲାମ ହୋଇ ରହିଛି। ଏହି ଛୁଆଁ ଅଛୁଆଁ ଜାତିଭେଦ ପ୍ରଥାକୁ ଉଠେଇ ଦିଆଯାଉନାହିଁ କାହିଁକି? ବିଶ୍ୱର କୌଣସି ଧର୍ମଗ୍ରନ୍ଥରେ ମଣିଷମାନଙ୍କ ମଧ୍ୟରେ ଛୁଆଁ ଅଛୁଆଁ ଜାତିଭେଦ ପ୍ରଥା ବିଷୟରେ କିଛି ଉଲ୍ଲେଖ କରାଯାଇ ନାହିଁ କି ଭଗବାନ କେଉଁଠି କାହାକୁ କହିନାହାନ୍ତି ମୁଁ ମନୁଷ୍ୟମାନଙ୍କ ମଧ୍ୟରେ ଜାତି ପ୍ରଥା ଭେଦଭାବ ସୃଷ୍ଟି କରିଅଛି। ମନୁଷ୍ୟ ଆଜି ଚନ୍ଦ୍ରପୃଷ୍ଠକୁ ଗଲାଣି, ସାଇନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଇମ୍ପ୍ରୁଭ୍ କଲାଣି, ମଣିଷ ମୁଣ୍ଡ କାଟି ମୁଣ୍ଡ ଯୋଡ଼ି ପାରୁଛି। ତଥାପି ମଣିଷ ମୁଣ୍ଡ ଭିତରେ ଏ ବିକୃତ ସଂକୀର୍ଣ୍ଣ ଚିନ୍ତାଧାରା, କୁସଂସ୍କାର ଭରି ରହିଅଛି। ଏହା ନିଶ୍ଚିତ ସତ୍ୟ ଯେ America, China, Russia, Japan, Britain, France ଏମାନେ ବିଶ୍ୱରେ ବିକଶିତ ଦେଶ। କିନ୍ତୁ ଏହି ବିକଶିତ ଦେଶମାନଙ୍କ ଭିତରେ କୌଣସି କୁସଂସ୍କାର, ଅନ୍ଧବିଶ୍ୱାସର ସ୍ଥାନ ନାହିଁ। ଯେଉଁ ଦେଶ ଯେତେ କୁସଂସ୍କାର, ଅନ୍ଧବିଶ୍ୱାସର ମୁକ୍ତ, ସେ ଦେଶ ସେତେ ବିକଶିତ। ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମ ସନାତନ ଧର୍ମର ଇଷ୍ଟଦେବ ସ୍ୱୟଂ ଭଗବାନ ଶ୍ରୀ ରାମଚନ୍ଦ୍ର ତ ପୁଣି ଶବରୀ କୁଡ଼ିଆକୁ ଯାଇ ଫଳମୂଳ ଆହାର କରିଥିଲେ। ଆମ ସନାତନ ଧର୍ମର ପରମ ବ୍ରହ୍ମ ସ୍ୱୟଂ ଜଗନ୍ନାଥ, ସେ ତ ପୁଣି ବିଶ୍ୱବସୁ ଶବର ଦ୍ୱାରା ପୂଜା ପାଉଥିଲେ ଏବଂ ମା ଲକ୍ଷ୍ମୀ ତ ପୁଣି ଚାଣ୍ଡାଳୁଣୀ ଘରକୁ ଯାଇଥିଲେ ଏବଂ ଚାଣ୍ଡାଳୁଣୀ ଘରେ ଜଗନ୍ନାଥ ବଳଭଦ୍ର ତ ପୁଣି ଯାଇ ଭୋଜନ କରିଥିଲେ। ଏହି ମନୁଷ୍ୟମାନେ ମା ଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ, ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ କ'ଣ ଉର୍ଦ୍ଧ୍ୱରେ? ସେମାନଙ୍କ ଠାରୁ ଏ ମନୁଷ୍ୟମାନେ କ'ଣ ଶିକ୍ଷା କରୁଛନ୍ତି?